ଜୟ ଜଗନ୍ନାଥ। ପବିତ୍ର କାର୍ତ୍ତିକ ମାସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା ଓ ଅଭିନନ୍ଦନ। ନମସ୍କାର। ଶ୍ରୀହରି ନାରାୟଣ ବିଷ୍ଣୁଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କରି ଚାଲନ୍ତୁ ଆରମ୍ଭ କରିବା ଆଜିର ପଞ୍ଚାଙ୍ଗ। 2024 ମସିହା ଅକ୍ଟୋବର ମାସ 23 ତାରିଖ, ବୁଧବାର, ତୁଳା 7 ଦିନ। ସୂର୍ଯ୍ୟ ଅଛନ୍ତି ତୁଳା ରାଶିରେ। କାର୍ତ୍ତିକ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ରାତ୍ର 1ଟା ବାଜି 23 ମିନିଟ୍ ପର୍ଯ୍ୟନ୍ତ। ଆର୍ଦ୍ରା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଉଛି ପ୍ରାତଃ 5ଟା ବାଜି 47 ମିନିଟ୍ 53 ସେକେଣ୍ଡ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଉଛି ସନ୍ଧ୍ୟା 5ଟା ବାଜି 14 ମିନିଟ୍ 21 ସେକେଣ୍ଡ। ବର୍ତ୍ତମାନ ଦେଖିବା ଯୋଗିନୀ ସ୍ଥିତି ଓ ଦୂରଯାତ୍ରା। ଯୋଗିନୀ ବାୟବ୍ୟ କୋଣରେ, ରାତ୍ରି 1ଟା ବାଜି 23 ମିନିଟ୍ ପରେ ଐଶାନ୍ୟ କୋଣରେ। ଅଗନ୍ତବ୍ୟ ତିଥି, ବିଷ୍ଟିକରଣ, ମଙ୍ଗଳଯୁକ୍ତ ଦୋଷ ହେତୁ ଦିନ 1ଟା ବାଜି 26 ମିନିଟ୍ ପରେ ରାତ୍ରି 12ଟା ବାଜି 48 ମିନିଟ୍ ମଧ୍ୟେ ବାୟୁକୋଣ, ପଶ୍ଚିମ ଦିଗ ଓ ନୈଋତ କୋଣକୁ ତ୍ୟାଗ କରି ଯାତ୍ରା କରାଯିବ। ବାୟୁକୋଣ ମାନେ ହେଉଛି ଉତ୍ତର ପଶ୍ଚିମ କୋଣ, ଆଉ ନୈଋତ କୋଣ ମାନେ ହେଉଛି ଦକ୍ଷିଣ ପଶ୍ଚିମ କୋଣ। ଏହିସବୁ ଦିଗକୁ ତ୍ୟାଗ କରି ଯାତ୍ରା କରାଯାଇପାରିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ସିଂହ ରାଶି, ଧନୁ ରାଶି, ମକର ରାଶି ଓ ମୀନ ରାଶି, ଏହି ରାଶିମାନଙ୍କର ଏବଂ ରାତ୍ରି 12ଟା ବାଜି 48 ମିନିଟ୍ ପରେ ରହିଛି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ମକର ରାଶି ଓ କୁମ୍ଭ ରାଶି, ଏହି ରାଶିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି ରାତ୍ରି 12ଟା ବାଜି 48 ମିନିଟ୍ ପରେ। ଘାତଚନ୍ଦ୍ର ରହିଛି ରାତ୍ରି 12ଟା ବାଜି 48 ମିନିଟ୍ ପରେ କନ୍ୟା ରାଶିର ଘାତଚନ୍ଦ୍ର ରହିଛି। ଯେଉଁ ରାଶି ବ୍ୟକ୍ତି ବିଶେଷକର ଘାତଚନ୍ଦ୍ର ଥିବ, ମା ଭୁବନେଶ୍ୱରୀଙ୍କ ନିକଟରେ ଦୀପଟିଏ ଜାଳି ପ୍ରାର୍ଥନା କରିଦେବେ। ମା ଭୁବନେଶ୍ୱରୀ ଘାତଚନ୍ଦ୍ର ଦୋଷ ନିବାରଣ କରିଥାନ୍ତି। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧ ରହିଛି ସପ୍ତମୀର ଏକୋଦ୍ଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ନିଷିଦ୍ଧ ଖାଦ୍ୟରେ ରହିଛି ତାଳ ଭକ୍ଷଣ ନିଷେଧ ଅଟେ। ସପ୍ତମୀ ତିଥିରେ ତାଳ ଭକ୍ଷଣ ନିଷେଧ ଅଟେ। ବର୍ତ୍ତମାନ ଦେଖିବା ଆଜିର ଶୁଭ ବେଳା, ଅମୃତ ବେଳା। ସୂର୍ଯ୍ୟୋଦୟରୁ ଦିନ 6ଟା ବାଜି 38 ମିନିଟ୍ ମଧ୍ୟେ, 7ଟା ବାଜି 26 ମିନିଟ୍ରୁ 8ଟା ବାଜି 14 ମିନିଟ୍ ମଧ୍ୟେ, 10ଟା ବାଜି 38 ମିନିଟ୍ରୁ 1ଟା ବାଜି 2 ମିନିଟ୍ ମଧ୍ୟେ, ସନ୍ଧ୍ୟା 5ଟା ବାଜି 59 ମିନିଟ୍ରୁ 6ଟା ବାଜି 47 ମିନିଟ୍ ମଧ୍ୟେ, ରାତ୍ରି 8ଟା ବାଜି 23 ମିନିଟ୍ରୁ 2ଟା ବାଜି 47 ମିନିଟ୍ ପର୍ଯ୍ୟନ୍ତ। ମାହେନ୍ଦ୍ର ବେଳା ରହିଛି ଦିନ 6ଟା ବାଜି 38 ମିନିଟ୍ରୁ 7ଟା ବାଜି 26 ମିନିଟ୍ ମଧ୍ୟେ, 1ଟା ବାଜି 50 ମିନିଟ୍ରୁ 4ଟା ବାଜି 14 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳା ରହିଛି କାଳବେଳା ଦିନ 8ଟା ବାଜି 40 ମିନିଟ୍ରୁ 10ଟା ବାଜି 5 ମିନିଟ୍ ମଧ୍ୟେ। ବାରବେଳା ରହିଛି ଦିନ 11ଟା ବାଜି 30 ମିନିଟ୍ରୁ 12ଟା ବାଜି 55 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି ରାତ୍ରି 2ଟା ବାଜି 40 ମିନିଟ୍ରୁ 4ଟା ବାଜି 15 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ବେଳା, ଅମୃତ ବେଳା, କାଳବେଳା, ବାରବେଳା, କାଳରାତ୍ରିର ସମୟ। ଆପଣମାନେ ଯେକୌଣସି କାର୍ଯ୍ୟ କରିବାକୁ ଯାଉଛନ୍ତି, ଶୁଭ କାର୍ଯ୍ୟ କିମ୍ବା ଯାତ୍ରା କରିବାକୁ ଯାଉଛନ୍ତି, ତେବେ ସବୁବେଳେ ଧ୍ୟାନ ଦେବେ କାଳରାତ୍ରି, କାଳବେଳା ଓ ବାରବେଳାର ସମୟକୁ ତ୍ୟାଗ କରି ଅମୃତ ବେଳା ଓ ମାହେନ୍ଦ୍ର ବେଳାରେ କାର୍ଯ୍ୟଟି ଆରମ୍ଭ କରୁଥିବେ, ତାହେଲେ ତାହା ବିନା ବାଧା ବିଘ୍ନରେ ସୁରୁଖୁରୁରେ ହେବାର ସମ୍ଭାବନା ଅଧିକ ଥାଏ। ଚାଲନ୍ତୁ ଦେଖିବା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ମେଷ ରାଶି କଳହ ଯୋଗ, ବୃଷ ରାଶି ଉତ୍ସାହିତ, ମିଥୁନ ରାଶି ନିରୁତ୍ସାହ, କର୍କଟ ରାଶି ଶ୍ରୀଚନ୍ଦ୍ର, ସିଂହ ରାଶି ବ୍ୟୟଯୋଗ, କନ୍ୟା ରାଶି ଧନପ୍ରାପ୍ତି, ତୁଳା ରାଶି କର୍ମତତ୍ପର, ବିଛା ରାଶି ସେବା ପୂଜା, ଧନୁରାଶି ଦେହପୀଡ଼ା, ମକର ରାଶି ବନ୍ଧୁ ସହଯୋଗ, କୁମ୍ଭ ରାଶି ଆତ୍ମବଡ଼ିମା, ମୀନ ରାଶି ଅସହଯୋଗ। ତେବେ ଇଏ ଥିଲା ଆଜିର 12ଟି ରାଶିର ରାଶିଫଳ ସଂକ୍ଷେପରେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ଭଲ ଲାଗୁଥାଏ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡମାନଙ୍କ ସହିତ ତାହା ସେୟାର କରିଦିଅନ୍ତୁ ଓ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଆଧ୍ୟାତ୍ମିକ ବିଶ୍ୱାସ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା କି ପଞ୍ଜିକାରେ ଆଜିର ଦିନଟି କାର୍ଯ୍ୟକ୍ରମ ସହିତ ଜଗନ୍ନାଥ ସଂସ୍କୃତି ଓ ପରମ୍ପରାର ଅନେକ ପୌରାଣିକ କଥା, ପୂଜା ପାଠ ଓ ଧର୍ମବିଧି ବିଷୟରେ ଅନେକ କିଛି ଜାଣିବାକୁ ପାଇବେ। ତେବେ ଆଜିର ଭିଡ଼ିଓରେ ଏତିକି। ଜୟ ଜଗନ୍ନାଥ।